ହର ହର ମହାଦେବ। ପରମ ପିତା ଶିବ। ଯିଏ ପରମ ପିତା, ପରମ ପିତା କ'ଣ? ଅର୍ଥାତ୍ ପରମ ପିତା, ପରମ ପିତା କାହାକୁ କୁହନ୍ତି? ପରମ ସ୍ୱାମୀ, ଗୁରୁ ସ୍ୱାମୀ, ପରମ ବାନ୍ଧବ। ପରମ, ପରମର ଅର୍ଥ କ'ଣ? ପରମର ଅର୍ଥ ଏଇଆ, ଏକଦା ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ କଳି ଲାଗିଲା, ଝଗଡ଼ା ଲାଗିଲେ। କିଏ ବଡ଼? ବ୍ରହ୍ମା କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ବଡ଼। ତାଙ୍କର ସେ କଳି ଆଉ ତୁଟିଲା ନାହିଁ କି କାହାକୁ କେହି ବଡ଼ ବୋଲି ମାନିଲେ ନାହିଁ। ସେ କହିଲା ମୁଁ ବଡ଼, ମୁଁ କହିଲି ମୁଁ ବଡ଼, ସେ କହିଲେ, ବ୍ରହ୍ମା କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ବଡ଼। ଶେଷରେ ଉଚ୍ଚବାଚ ହୋଇ ଦୁହେଁ ଯୁଦ୍ଧ କଲେ। ବ୍ରହ୍ମା ଆଉ ବିଷ୍ଣୁ ଦୁହେଁ ଯୁଦ୍ଧ କଲେ। ତାଙ୍କ ଯୁଦ୍ଧରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଥରହର ହେଲା, ପ୍ରକମ୍ପିତ ହେଲା, ସମସ୍ତେ ସ୍ତବ୍ଧ ହୋଇଗଲେ। ଦେବତାମାନେ ଭୟରେ ଶିବଙ୍କର ଶରଣ ପଶିଲେ। ଆଉ କାହାକୁ ଯଦି ବ୍ରହ୍ମା ବିଷ୍ଣୁ ଯଦି ଯୁଦ୍ଧ କରିବେ, ଆଉ କିଏ ରହିଲେ? କାହା ପାଖରେ ଯାଇକି ଦେବତାମାନେ ଶରଣ ପଶିବେ? ଇଆଡ଼େ ଟଳମଳ ହେଲାଣି, ଏପଟେ ତିନି ତ୍ରିଭୁବନ ଶରଣ ପଶିଲେ। ଶିବ ତ ଭୋଳା ମହେଶ, ତାଙ୍କର ଯାଏ କେତେ ଆସେ କେତେ। ସେ ଦେବତାମାନଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଯୁଦ୍ଧ ସ୍ଥାନକୁ ଚାଲିଲେ, ଯେଉଁଠି ଯୁଦ୍ଧ ହେଉଥିଲା। ବ୍ରହ୍ମା ବିଷ୍ଣୁ ଦୁହେଁ ଯାଇ ଦୁଇ ପାଖରେ ରହି ଯୁଦ୍ଧ କରୁଛନ୍ତି। ହଠାତ୍ ସେମାନଙ୍କ ମଝିରେ ଗୋଟାଏ ବିରାଟ ସ୍ତମ୍ଭ ଠିଆ ହେଇଗଲା। ଗୋଟେ ସ୍ତମ୍ଭ ଠିଆ କରିଦେଲେ। ଯେମିତି ଆମେ ଦେଖିବେ, କିଏ ଗୋଟେ ଟାଣୁଆ ଲୋକ ଥିବ, ଦୁଇ ଜଣ ଝଗଡ଼ା ଲାଗୁଥିବେ, ପିଲା ଦୁଇ ଜଣ ଝଗଡ଼ା ଲାଗୁଥିବେ କି ଆପଣ ଫିଲ୍ କରିପାରିବେ, ଅନୁଭବ କରିପାରିବେ। ମୁଁ କହିଲେ ମଝିରେ ଯାଇକି ଜଣେ ଠିଆ ହେଇପଡ଼ିବ, ଏ ତୁ ଯା ଇଆଡ଼େ, ଏପଟ ଏପଟ କରିଦେବ, ଭାଙ୍ଗିଦେବ ମାଡ଼ଟାକୁ ବା ଗଣ୍ଡଗୋଳଟାକୁ ଭାଙ୍ଗିଦେବ। ସେମିତି ଭଗବାନ ଶିବ କ'ଣ କଲେ? ସ୍ତମ୍ଭ ଗୋଟେ ବିରାଟ ସ୍ତମ୍ଭ ହେଇକି ଠିଆ ହୋଇଗଲା। କେହି କାହାକୁ ଦେଖିପାରିଲେ ନାହିଁ। ଦୁହେଁ ଯୁଦ୍ଧ ବନ୍ଦ କରି ସେ ସ୍ତମ୍ଭର ଚାରିପାଖରେ ବୁଲିଲେ। କିଏ? ବ୍ରହ୍ମା ଆଉ ବିଷ୍ଣୁ। ମାତ୍ର ତାହା କ'ଣ ଓ କେଉଁଠୁ ଆସିଲା ଜାଣିପାରିଲେ ନାହିଁ। ଏଇଟା ଶିବଙ୍କର ପରମ ପିତା। ମୁଁ କହିଛି ଆଗରୁ ପରମ ପିତା। କାହିଁକି ଶିବଙ୍କୁ ପରମ ପିତା କୁହାଯାଏ? ଏତିକି ବେଳେ ଶୂନ୍ୟରୁ ଶବ୍ଦ ହେଲା, ଏହି ସ୍ତମ୍ଭରୁ ମୂଳ ବା ଶିଖର ଯିଏ ପ୍ରଥମେ ଦେଖିପାରିବ ସେ ହିଁ ବଡ଼। ଶୂନ୍ୟବାଣୀ ହେଲା ଯେ ଏହି ସ୍ତମ୍ଭକୁ କେଉଁଠୁ ଆରମ୍ଭ ଆଉ କେଉଁଠୁ ଶେଷ ହେଇଛି, ଯିଏ ତାକୁ ଦେଖିଦେବ ବା ଯିଏ ତାର କହିଦେବ ଏଇଠୁ ଆରମ୍ଭ ହେଇଛି, ଏଇଠି ଶେଷ ହେଇଛି, ତାହେଲେ ବ୍ରହ୍ମା ଯଦି କହିଦେବେ ବ୍ରହ୍ମା ବଡ଼, ବିଷ୍ଣୁ ଯଦି କହିଦେବେ ବିଷ୍ଣୁ ବଡ଼। ଆରମ୍ଭ ହେଲା ଶୂନ୍ୟବାଣୀରୁ। ଏକଥା ଶୁଣି ବ୍ରହ୍ମା ଉପରକୁ ଯିବାକୁ କହିଲେ ଏବଂ ବିଷ୍ଣୁ ସ୍ତମ୍ଭରୁ ମୂଳ ଦେଖିବାକୁ ଗଲେ। କାହିଁକି ବ୍ରହ୍ମା କାହିଁକି? ଏଇଟା ମହାଶିବରାତ୍ରି କଥା ବି ଅଛି ଆଜ୍ଞା। କେତକୀ ଫୁଲ ଝଡ଼ୁଥିଲା, କହୁନି ଆପଣଙ୍କୁ। ବ୍ରହ୍ମା କାହିଁକି ଗଲେ, ବିଷ୍ଣୁ କାହିଁକି ତଳକୁ ଗଲେ, ୟାର ବି ବଡ଼ ଗୋଟେ ଉପାଖ୍ୟାନ ଅଛି। ବ୍ରହ୍ମା କହିଲେ ମୋର ହଂସ ବାହନ, ହଂସାସନ, ଗରୁଡ଼ାସନ କିଏ? ବିଷ୍ଣୁ। କିନ୍ତୁ ଏଠି ଗରୁଡ଼ର କିଛି ମାନେ ଦରକାର ନାହିଁ। ଯେହେତୁ ବ୍ରହ୍ମା କହିଲେଣି ଯେ ମୁଁ ଉପରକୁ ଯିବି, ସେ ହଂସ ବାହନରେ ଉଡ଼ିକି ଯିବେ ହାରି। କିନ୍ତୁ ଇଏ ତ ସର୍ବତ୍ର ନା, ମାନେ ବିଷ୍ଣୁ ସବୁ ରୂପ ଧାରଣ କରିପାରନ୍ତି, ଶିବ ବି ସବୁ ରୂପ ଧାରଣ କରିପାରନ୍ତି। ଆପଣ ସହସ୍ର ରୂପ ବି ଶିବଙ୍କର ବି ଦେଖିଥିବେ, ସହସ୍ର ରୂପ ବିଷ୍ଣୁଙ୍କର ବି। ଶୁକର ରୂପ ହେଇଥିଲେ, ଘୁଷୁରୀ ରୂପ, ଶୁକର ରୂପ। ଇଏ କହିଲେ ମୁଁ ତାହେଲେ ତଳକୁ ଯିବି। ଶୁକର ରୂପ ଧାରଣ କରି କରି ମାଟି ଖୋଳି ଖୋଳି ତଳକୁ ଗଲେ। କିଏ? ବିଷ୍ଣୁ। ଇଏ ହଂସ ବାହନରେ ଉପରକୁ ଗଲେ। ସେ ହଁ, ବ୍ରହ୍ମାଙ୍କ ବାହନ ତ ହଂସ। ସେ ଭାବିଲେ ମୁଁ ହଂସ ପିଠିରେ ବସି ଉଡ଼ିଯାଇ ଶୀଘ୍ର ଶିଖର ଦେଶ ଦେଖି ଆସିପାରିବି। ତେଣୁ ସେ ଉପରକୁ ଉଠିଲେ। ଏମିତି ହଜାରେ ବର୍ଷ ବିତିଗଲା। ବ୍ରହ୍ମା ଉଡ଼ି ଉଡ଼ି ଯାଉଥାନ୍ତି। ଦେଖିଲେ ଯେ କେତକୀ ଫୁଲର ପାଖୁଡ଼ାଟାଏ ଉପର ଖସି ଆସୁଛି। ବ୍ରହ୍ମା ପଚାରିଲେ, ତୁମେ କେଉଁଠୁ ଆସୁଛ? ମୁଁ କହୁଥିଲି ୟା ପୂର୍ବରୁ ନା, ନ ପଢ଼ିକି କହିଥିଲି, ସତରେ ସତରେ ସେଇ କଥା ବାଜିଗଲା। ଏଇଟା ଶିବରାତ୍ରି ଉପାଖ୍ୟାନ ବି ଅଛି। ଫୁଲ ପାଖୁଡ଼ା କହିଲା, କେତକୀ ଫୁଲ ପାଖୁଡ଼ା କହିଲା, ମୁଁ କେତକୀ ଫୁଲର ପାଖୁଡ଼ା ଏହି ସ୍ତମ୍ଭର ମୁଣ୍ଡରେ। କେତକୀର ଗୋଟେ ପାଖୁଡ଼ା, କେତକୀ ଲାଗିଛି ସ୍ତମ୍ଭ ଉପରେ ବା ଲିଙ୍ଗ ଉପରେ।
କିନ୍ତୁ ଗୋଟେ ପାଖୁଡ଼ା ଖସି ଆସିଛି, ତାର କିଛି ଅଂଶ। ସିଏ କହିଲା, ମୁଁ ଏଇ ସ୍ତମ୍ଭର ମୁଣ୍ଡ ଉପରେ ଶୀର୍ଷ ଦେଶରେ ଥିଲି, ମୁଁ ପାଖୁଡ଼ାଟା ଝଡ଼ିକି ଖସି ପଡ଼ିଛି। ବ୍ରହ୍ମା ପଚାରିଲେ, ସ୍ତମ୍ଭର ଶିଖର ଆଉ କେତେ ବାଟ? କେତକୀ କହିଲା, ମୁଁ ଖସିବାର କେତେ ସହସ୍ର ବର୍ଷ ବିତିଗଲାଣି, ତାର ଠିକଣା ନାହିଁ। ତୁମେ ଆଉ ଶିଖର କଥା କାହିଁ ପଚାରୁଛ ବ୍ରହ୍ମା? ବଡ଼ ଅଦ୍ଭୁତ କଥା ଆଜ୍ଞା। କେତକୀ ପାଖୁଡ଼ା କହୁଛି, ଫୁଲ କହୁଛି, ମୁଁ ଖସିବାର କେତେ ସହସ୍ର, ସହସ୍ର ମାନେ ହଜାର ହଜାର ବର୍ଷ ହେଇଗଲାଣି, ମୁଁ ଜାଣିପାରୁନାହିଁ। କିନ୍ତୁ ତମେ ତ ବର୍ତ୍ତମାନ ଆରମ୍ଭ କରିଛ, ତମେ କେମିତି ଯାଇକି ଦେଖିବ, ଜାଣିବ? ବ୍ରହ୍ମାଙ୍କୁ ମୁଣ୍ଡକୁ ବୁଦ୍ଧି ଆସିଲା। ବ୍ରହ୍ମା ମୁଣ୍ଡକୁ ବୁଦ୍ଧି ଜୁଟିଲା। ସେ କେତକୀକୁ କହିଲେ, ଭାଇ, ମୋର ଗୋଟିଏ ଉପକାର କରିବ। କ'ଣ? ବ୍ରହ୍ମା କହିଲେ, ତୁମେ ମୋ ସାଙ୍ଗରେ ଚାଲ, ଆମର ଗୋଟିଏ କଳି ଲାଗିଛି। ମୁଁ କହିବି ମୁଁ ତୁମକୁ ଶିଖରରୁ ଆଣିଛି, ତୁମେ ହିଁ ହଁ ମାରିବ। ତୁମେ ଖାଲି ହଁ ମାରିବ ଯେ ମୋତେ ବ୍ରହ୍ମା ଧରିକି ଆସିଛନ୍ତି। କେତକୀ ନାହିଁ ନାହିଁ କହି ଶେଷରେ ରାଜି ହେଲା। ଯେହେତୁ ବ୍ରହ୍ମା ବଡ଼ ଲୋକଙ୍କୁ ଉତ୍ତର ନାହିଁ, ବଡ଼ ଲୋକଙ୍କୁ ନିଶୁଣି, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ବଡ଼ ଲୋକ ବ୍ରହ୍ମା ରାଜି ହେଲା। ବ୍ରହ୍ମା ସେଠାରୁ କେତକୀ ସଙ୍ଗରେ ଫେରିଲେ। ବିଷ୍ଣୁ ବରାହ ରୂପରେ ଭୂଇଁ ଖୋଳି ଖୋଳି ତଳକୁ ଗଲେ। ହଜାରେ ବର୍ଷ ବିତିଗଲା, ମାତ୍ର ସେ ସ୍ତମ୍ଭର ମୂଳ ପାଇଲେ ନାହିଁ। ବ୍ରହ୍ମା ଏତେବେଳକୁ ଫେରି ଆସିଥିବେ ଭାବି ସେ ଉପରକୁ ଚାଲି ଆସିଲେ। ବ୍ରହ୍ମା ଏବଂ ବିଷ୍ଣୁ ଦୁହିଁଙ୍କର ଭେଟ ହେଲା। ବିଷ୍ଣୁ କହିଲେ, ଏ ସ୍ତମ୍ଭର ମୂଳ ପାଇଲି ନାହିଁ। ବିଷ୍ଣୁ ସତ କଥା କହିଛନ୍ତି। ତୁମେ କ'ଣ ଉପରକୁ ଯାଇଥିଲ? ବିଷ୍ଣୁ ପଚାରନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମା କହିଲେ, ହଁ। ଦେଖନ୍ତୁ ଆଜ୍ଞା, ବ୍ରହ୍ମା କେତେ ମାନେ ଆପଣଙ୍କର ଏଇଟା ବି ଗୋଟେ ହେବ, ଗୋଟେ ପ୍ରମାଣ ପାଇବେ ଆପଣ ଯେ ବ୍ରହ୍ମା କାହିଁ ଅପୂଜ୍ୟ। ଥରେ କହିଥିଲେ ଗୋଟିଏ ମିଛ, ମିଛ ଲାଗିଥିବ ପଛକୁ ପଛ। ମିଛ କହିଲେ ବ୍ରହ୍ମା। ବ୍ରହ୍ମା କହିଲେ, ହଁ, ମୁଁ ପରା କେତକୀ ଫୁଲକୁ ସେଠାରୁ ଆଣିଛି। ବିଷ୍ଣୁ ପଚାରିବାରୁ କେତକୀ ହଁ ଭରିଲା। ଏତିକି ବେଳେ ଗୋଟିଏ ଭୟଙ୍କର ଶବ୍ଦ ଶୁଣାଗଲା। ବ୍ରହ୍ମା ବିଷ୍ଣୁ ଦେଖିଲେ ସେ ସ୍ତମ୍ଭ କୁଆଡ଼େ ଉଭେଇ ଯାଇଛି। ଭୟଙ୍କର ଶବ୍ଦ, ଯେମିତି ଭାଙ୍ଗିଗଲା, ଘଡ଼ଘଡ଼ି ହେଲା। ତାଙ୍କ ସ୍ଥାନରେ ମହାଦେବ ଠିଆ ଅଛନ୍ତି। ସେଇ ସ୍ତମ୍ଭ ଜାଗାରେ ମହାଦେବ ଛିଡ଼ା ହେଇଛନ୍ତି। ସେ ବ୍ରହ୍ମାଙ୍କୁ କହିଲେ, ତୁମେ ମିଛ କହିଥିବାରୁ ଆଜିଠାରୁ ଅପୂଜା ରହିବ। ଦେଖନ୍ତୁ ଆଜ୍ଞା, ଗୋଟେ ନ୍ୟାୟ। ବ୍ରହ୍ମା କାହିଁ ଅପୂଜା, ପରମ ପିତା କାହିଁ ଶିବ, ଶିବ କାହିଁ ପରମ ପିତା, ପିତା ତ ପିତା ପରମ ପିତା। କେତକୀକୁ କହିଲେ, ତୁମେ ମିଛ କହିଥିବାରୁ ଆଉ ତୁମ ଉପରେ ଭ୍ରମର ବସିବ ନାହିଁ ବା ତମେ ଆଉ ପୂଜ୍ୟା ହେଇପାରିବନି। କେତକୀ ବହୁତ ଅନୁରୋଧ କଲା। କ୍ରମେ ମହାଦେବ କହିଲେ, ଯେହେତୁ ତମେ ମୋର ପ୍ରିୟ ଥିଲ, ଟିକେ ଭୁଲ ପାଇଁ କ'ଣ ମୁଁ ଆଜି ତୁମକୁ ମୋଠୁ ଦୂରେଇ ଦେବି? ନା, ଅଛି, ଆସିବ ଦିନ ଆସିବ, ତମେ ଗୋଟିଏ ଦିନ ଯିଏ ସେଇଦିନ ମୋ ଉପରେ ବା ମୋ ମସ୍ତକରେ ଯିଏ କେତକୀ ଫୁଲ ଦେବ, ସିଏ ମୋର ଅତି ପ୍ରିୟ, ଅତି ଭକ୍ତ, ଅତି ତାର ପାପମୋଚନ ହେଇଯିବ। ଭ୍ରମର ବସିବ ନାହିଁ। କେତକୀ ଫୁଲରେ କେବେ ଭ୍ରମର, କାରଣ କଣ୍ଟାକୀର୍ଣ୍ଣ, ତାର କଣ୍ଟା ପାଖୁଡ଼ା ଭିତରେ ତାର କଣ୍ଟା, କଣ୍ଟା ପତ୍ର। କେତକୀ ଆପଣ ଯିବେ କେତେବେଳେ କିଆ କେତକୀ ଗଛ ପାଖକୁ ଯିବେ, ଆପଣ ଦେଖିବେ କେତେ ଭ୍ରମର ବସିପାରିବନି ସେଠି। ଏହା ଦେଖି ବିଷ୍ଣୁ କହିଲେ, ମୁଁ ଏବେ ଭୁଲ ବୁଝିପାରିଲି, ଆପଣ ହେଉଛନ୍ତି ଆମ ଭିତରେ ବଡ଼, ଆପଣ ହେଉଛନ୍ତି ଦେବାଧିଦେବ ମହାଦେବ। ସେଇଦିନଠୁ ଉପାଧି ମିଳିଗଲା ମହାଦେବ, କର୍ମ କର୍ମଦାୟକ ମହାଦେବ। ଏ କଥା ଯିଏ ଶୁଣିବ ନିଶ୍ଚିତ ତା ମନ ଶାନ୍ତି ରହିବ। ଆଉ ଆପଣ ଯଦି କାହାକୁ ବି ଶୁଣିବାକୁ ଚାହୁଁଛନ୍ତି, ବହୁତ ଭଲ କଥାଟେ ଆଜ୍ଞା, ଟିକେ ପଠେଇ ଦିଅନ୍ତୁ, ସେୟାର କରନ୍ତୁ। ମୁଁ ଚାହୁଁନି ମୁଁ ବେପାର, କିନ୍ତୁ ମୋ କହିବା କଥା, ମୁଁ ତ ଏତେ ବଡ଼ ଜ୍ଞାନୀ ନୁହଁ ନା, କିନ୍ତୁ ଟିକେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ରହୁଛି,